ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଧରିବା ବେଳେ ତଦନ୍ତକାରୀ ସଂସ୍ଥା ଠକିଥିଲେ ଯାଞ୍ଚର ବର୍ତ୍ତି ପାରିବେ ନାହିଁ। କଳାଧନ ପ୍ରସଙ୍ଗରେ ବୈଠକ ଶେଷ ପରେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ପ୍ରତିକ୍ରିୟା। ରାଜ୍ୟରେ ଜିଏସ୍ଟିରେ ବଡ଼ ଠକେଇ ହୋଇଥିବା ନେଇ ଦେଲେ ସୂଚନା। ପୂର୍ବ ସରକାରର ଆଳୁ ମିଶନ କାହିଁକି ହେଲା ଫେଲ୍? କୃଷି ବିଭାଗ ଦ୍ୱାରା ଚାଷୀଙ୍କୁ ଠିକ୍ ସମୟରେ ଦିଆଯାଇନଥିଲା ବିହନ। ଉପମୁଖ୍ୟମନ୍ତ୍ରୀ କହିଲେ, ଓୟୁଏଟି ଜମି କିଭଳି ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ଗଲା ହେବ ତଦନ୍ତ। ଶୃଙ୍ଖଳିତ ହେବ ଆନନ୍ଦ ବଜାର। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ ଅବସରପ୍ରାପ୍ତ ସେନାଧିକାରୀ। ପିଏସ୍ଆଇପିଏଲ୍ ନାମକ ଘରୋଇ ଆଉଟସୋର୍ସିଂ ସଂସ୍ଥା ଜରିଆରେ ଚାଲିଛି ନିଯୁକ୍ତି ପ୍ରକ୍ରିୟା। ପ୍ରାୟ 60 ଜଣ ସାକ୍ଷାତକାର ଦେଇଥିବା ସୂଚନା। ନୂଆଖାଇରେ ଆସିବ ସିଏମ୍ କିଷାନ ଟଙ୍କା। ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ସହାୟତା ରାଶି। ତିନୋଟି କିସ୍ତିରେ 12,500 ଟଙ୍କା ପାଇବେ ଭୂମିହୀନ। ବିଧାନସଭାରେ କୃଷିମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା। ମାହାଙ୍ଗା ଡବଲ ମର୍ଡର ମାମଲାରେ 9 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ରାୟ ଶୁଣାଇଲେ ସାଲେପୁର ଅତିରିକ୍ତ ଦୌରାଜଜଙ୍କ କୋର୍ଟ। ସାକ୍ଷ୍ୟ ପ୍ରମାଣ ଅଭାବରୁ ଜଣେ ନିର୍ଦ୍ଦୋଷରେ ଖଲାସ। 2 ଜାନୁଆରୀ 2021ରେ ହୋଇଥିଲା ହତ୍ୟାକାଣ୍ଡ। ମଣିଷଠାରେ ବର୍ଡ ଫ୍ଲୁ ସନ୍ଦେହ ପରେ ପ୍ରତିକ୍ରିୟା ରଖିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରୀକ୍ଷା ପାଇଁ ପୁନେ ପଠାଯାଇଛି 2 ଜଣଙ୍କ ନମୁନା। 7 ଦିନରେ ଆସିବ ରିପୋର୍ଟ। ସେପଟେ ବିଧାନସଭାରେ ପ୍ରସଙ୍ଗ ଉଠାଇ ସରକାରଙ୍କ ସ୍ପଷ୍ଟୀକରଣ ମାଗିଲେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଇ କେୱାଇସି ପାଇଁ ନାହିଁ କୌଣସି ସମୟସୀମା। ବିଧାନସଭାରେ ସ୍ପଷ୍ଟ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ନୂଆ ଆବେଦନ କରିଥିବା ବ୍ୟକ୍ତିଙ୍କର ଇ କେୱାଇସି ଯାଞ୍ଚ ପରେ ମିଳିବ ନୂଆ କାର୍ଡ।